ପ୍ରିୟ ଭକ୍ତଗଣ, ଆମର ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମର ଜୀବନରେ ସବୁ ଅସୁବିଧାକୁ ସୁବିଧା କରିକି ନେବା ପାଇଁ, ଆରୋଗ୍ୟ ଓ ଆୟୁଷ ବଢ଼ାଇବା ପାଇଁ ସବୁ ପୂଜାରେ ନିୟମରେ ମିଳିତ କରି କରୁଛନ୍ତି। ହେଲେ ଆମେ ଯେକୌଣସି କାମରେ ପଦାକୁ ଗଲାବେଳେ ସେ କାମଟା ସଫଳତା ପାଇ ଆମେ ଆନନ୍ଦରେ ଫେରି ଆଇବା ଅଛି ବୋଲେ କ'ଣ କରିବା ଅଛି, ଆମେ ଋଷିମାନେ ଆମକୁ କହୁଛନ୍ତି। ଆମେ ସବୁବେଳେ ଆଶାରେ ପଦାକୁ ଯିବୁ, ସେଟା ଯଦି କାମ ଯଦି ବିଜୟ ନହେଲେ ଅସନ୍ତୁଷ୍ଟରେ ଆଇବୁ। ସେ ଅସନ୍ତୁଷ୍ଟ ନଥାଇ ସବୁ କାମନା ପୁରୀ ଆମେ ଶାନ୍ତିମୟ ଆନନ୍ଦମୟ ଜୀବନ ଯାପନ କରିବା ଅଛି ବୋଲେ ଆମେ କୋଉ କାମ ପାଇଁ ଗଲେ ବି ସେଟା ବାଧ୍ୟରେ ବିଜୟ ପାଇବା ଅଛି। ହେଲେ କୋଉ ଦିନ ଆମେ ପଦାକୁ ଗଲେ କ'ଣ କରି ଯିବା ସେଟା ଏବେ ବୁଝିବା। ଆମେ ପ୍ରତିଦିନ ପଦାକୁ ଗଲାବେଳେ ପୁରାତନ ପଦ୍ଧତି ପାଳନା କରି ବିଜୟ ଅତି ସୁବିଧାରେ ପାଇପାରିବା। ସୋମବାର ଯଦି ପଦାକୁ ବାହାରିଲା ବେଳେ ଦର୍ପଣରେ ଆମ ମୁହଁ ଆମେ ଦେଖି ଯଦି ପଦାକୁ ଯିବା, ସେ ଯିବା କାମ ବାଧ୍ୟରେ ସଫଳତା ପାଇବ। କାରଣ ସୋମବାର ହେଉଛନ୍ତି ଚନ୍ଦ୍ରଙ୍କର ଦିନ। ଚନ୍ଦ୍ର ହେଉଛନ୍ତି ମନର ଅଧିଷ୍ଠାନ। ଆମର ମନ କେମିତି ଅଛି ଆମର ମୁହଁରେ ଜଣା ପଡ଼ିବ। ଯେକୌଣସି ଲୋକ ଦର୍ପଣ ଦେଖିବା ମାତ୍ର ତାର ସୁନ୍ଦର ମୁହଁର ଟିକେ ଆହ୍ଲାଦରେ ହସିକି ଦେଖିବ, ତା ଅଲାରେ ମନଟା ବଳ ପାଇବ। ମନ ବଳରେ ଯଦି ପଦାକୁ ଯିବା, ବାଧ୍ୟରେ ବିଜୟ ଆଇବ। ଯେହେତୁ ଆନନ୍ଦମୟରେ ଥିବା ହସା ଖୁସି ମୁହଁକୁ ମନ କେବେବେଳେ ବଳରେ ଥିବ, ସେଥିଯୋଗୁଁ ଚନ୍ଦ୍ରଙ୍କର ଅନୁଗ୍ରହରେ ଆମେ ଯିବା କାମକୁ ବିଜୟ କରିପାରିବୁ। ସେମିତି ହିଁ ମଙ୍ଗଳବାର ଯଦି ପଦାକୁ ଯିବା, ଟିକେ ଗୁଡ଼ ତୁଣ୍ଡରେ ରଖି ଚୁବେଇ ଚୁବେଇ ଯିବା। ମଙ୍ଗଳ ହେଉଛନ୍ତି କୁଜଗ୍ରହ। କୁଜଗ୍ରହ ହେଉଛନ୍ତି ବାକି କରାଇବାଟାରେ, ନହେଲେ ଆମେ ଯଦି କାହାକୁ ବାକି ଦେବା ସେ ପଇସା ନ ଆଇବାଟାରେ, ଆଉ ଭୂମି ସ୍ଥଳ ରିଅଲ ଏଷ୍ଟେଟ ଏମିତିରେ କୁଜଙ୍କର ପ୍ରଭାବ ବେଶୀ ଥିବ। ହେଲେ ଆମେ ଜୀବନରେ ବାକି ହେଇଯିବା, ଋଣଗ୍ରସ୍ତ ହେଇଯିବା, ଏଇଟା ଜୀବନକୁ ବଡ଼ ଦୁଃଖମୟ ବନେଇବ। ସେଥିପାଇଁ ଆମେ ଗୋଡ଼ ଯଦି ତୁଣ୍ଡର ଯଦି ରଖିବା, ଆମର ମିଠା ସ୍ୱାଦ ଲାଗି ବୁଦ୍ଧି କୁଶଳତାରେ ଆମେ ଯେକୌଣସି ଋଣ ବାଡ଼ି କରିବୁ ନାହିଁ। କୁଜଙ୍କର ଅନୁଗ୍ରହରେ ଜୀବନ ସୁବିଧା ହେଇପାରିବ। ସେମିତି ହିଁ ବୁଧବାର ଦିନ ଯେକୌଣସି କାମରେ ପଦାକୁ ଗଲେ ଧନିଆ ତୁଣ୍ଡରେ ପକେଇ ଚୁବେଇ ଚୁବେଇ ଗଲେ ବିଜୟ ପାଇବ। ବୁଧ ହେଉଛନ୍ତି ଆମର ଏମ୍ପ୍ଲୟମେଣ୍ଟ ଭଗବାନ, ଉପାଧିର ଭଗବାନ। ଧନିଆ ହେଉଛି ପିତ୍ତ କପର ଶ୍ଲେଷ କରିବାଟା। ଧନିଆ ଯଦି ଚୁବେଇ ଚୁବେଇ ଯିବା, ଆମର ଦେହରେ ଥିବା ପିତ୍ତ ଆଉ କପ ନିୟନ୍ତ୍ରଣ ହେଇ ଆମର ଜୀବନ ଉପାଧିକୁ ଆମେ ଭଲରେ କରିପାରିବା। ସେଥିଯୋଗୁଁ ବୁଧ ଭଗବାନଙ୍କର ଆଶୀର୍ବାଦରୁ ଆମର ଉଦ୍ୟୋଗ, ଚାକିରି ହେଉ କି ଆଉ କରୁଥିବା କାମ ହଉ, ବିଜୟ ନିଶ୍ଚିତରେ ପାଇବୁ। ଆଉ ଗୁରୁବାର ଦିନ ଯଦି ଯେକୌଣସି କାମରେ ପଦାକୁ ବାହାରିଲେ ଜିରା ତୁଣ୍ଡରେ ପକେଇ ଚୁବେଇ ଚୁବେଇ ଯିବାଟା ଭଲ। ଯେହେତୁ ଗୁରୁବାର ଦିନ ହେଉଛି ଗୁରୁଗ୍ରହଙ୍କର, ଗୁରୁଗ୍ରହ ହେଉଛି ବିକଳତେ ଥିଲେ ବ୍ୟସନ ଆମେ ଶିଖିବୁ। ଜିରା ହେଉଛି ବ୍ୟସନ ନିରୋଧିନୀ। ସେଥିଯୋଗୁଁ ଗୁରୁ ଶାନ୍ତ ହେବେ, ତା ଅଲାରେ ଆମକୁ ଯେକୌଣସି ବ୍ୟସନ ଲାଗିବ ନାହିଁ, ଆମର ଜୀବନ ବି ଆନନ୍ଦମୟରେ କଟିବ। ଶୁକ୍ରବାର ଯଦି ଆମେ ଯେକୌଣସି କାମରେ ପଦାକୁ ଯିବା, ଦହି ତାହିଁରେ ଚିନି ଟିକେ ପକେଇ ମିଶେଇ ଟିକେ ପିଇକି ଗଲେ ଭଲ ହେବ। ଶୁକ୍ର ଭଗବାନ ହେଉଛନ୍ତି କାଚ ବଙ୍ଗଳା ଆଉ ଉଚ୍ଚ ବଙ୍ଗଳା ଆଉ ଆଡମ୍ବର ଜୀବନର ଦାତା। ସେଥିଯୋଗୁଁ ଆଉ ଦହିଟା ହେଉଛି ଐଶ୍ୱର୍ଯ୍ୟ ପ୍ରଦାତା, ଚିନି ହେଉଛି ସ୍ୱାଦକୁ ଆଉ ଆନନ୍ଦକୁ ସୁସ୍ଥିରକୁ ଚିହ୍ନ। ଏ ଦିଟା ଯଦି ମିଶେଇକି ଯିବା, ଶୁକ୍ର ଗ୍ରହ ଶାନ୍ତ ହେବ, ଆମେ ଯିବା କାମଟା ବିଜୟ ବାଧ୍ୟରେ ହେବ। ଶନିବାର ଯଦି ଯେକୌଣସି କାମରେ ପଦାକୁ ଯିବା, ଅଦା ଟିକେ ତୁଣ୍ଡରେ ପକେଇ ଚୁବେଇ ଚୁବେଇ ଯିବାଟା ବହୁତ ଭଲ। ଯେହେତୁ ଶନି ଗ୍ରହ ହେଉଛି ଶନିବାରର ଅଧିଷ୍ଠାନ ଦେବତା। ଶନି ହେଉଛନ୍ତି ଲେଜି ଆଉ ମନ୍ଦଗମନ ଆଉ ଆଳସ୍ୟର ମୁଖ୍ୟ ଅଟେ। ଏ ଅଦା ଚୁବେଇବା ଦ୍ୱାରା ଆମର କଫବାତ ପିତ୍ତ ଶ୍ଲେଷର ହେଇ ଆମକୁ ଆଳସ୍ୟ ଆଇବ ନାହିଁ, ଶନି ପ୍ରଭାବ ବି ଆମ ଉପରେ ପଡ଼ିବ ନାହିଁ। ସେଥିଯୋଗୁଁ ଶନିବାର ଦିନ ପଦାକୁ ଗଲେ ଆମେ ଅଦା ଟିକେ ଚୁବେଇକି ଯିବା। ଆଉ ରବିବାର ଦିନ ଯଦି ଯେକୌଣସି କାମରେ ପଦାକୁ ଗଲେ ତାମ୍ବୁଲ ବୋଲେ ପାନ ନା ପାନପତ୍ର ଟିକେ ଗୁଆ ଟିକେ ପକେଇ ଚୁବେଇ ଚୁବେଇ ଗଲେ ଆମେ ଯେକୌଣସି କାମରେ ଗଲେ ବି ବିଜୟ ହେବ। କାରଣ ରବିବାରର ଅଧିଷ୍ଠାନ ଭଗବାନ ହେଉଛନ୍ତି ସୂର୍ଯ୍ୟ ଭଗବାନ। ସୂର୍ଯ୍ୟ ଭଗବାନ ହିଁ ନମସ୍କାର ପ୍ରିୟ ଆଉ ସମ୍ମାନ ପ୍ରିୟ। ପାନଟା ହେଉଛି ସମ୍ମାନର ପ୍ରତୀକ। ଆମେ ଯଦି ପାନ ଚୁବେଇକି ଯିବା, ସୂର୍ଯ୍ୟ ଭଗବାନ ଶାନ୍ତ ହେବେ, ଆମର ଜୀବନରେ ଯେକୌଣସି କାମକୁ ବି ବିଜୟ କରାଇବେ। ପ୍ରିୟ ଭକ୍ତଗଣ, ବୁଝିବା, ବୁଝିକି ଆଚରଣରେ ଲଗେଇବା ଆଉ ଆମେ ପୂର୍ବର ପୁରୁଷ ଆଉ ଋଷିମାନେ ଆମକୁ ସୂଚନା ଦେଇଥିବା ବିଧାନରେ ଚାଲି ଆମ ଜୀବନକୁ ସୁବିଧା କରିକି ନେବା। ପ୍ରିୟ ଭକ୍ତଗଣ, ବୁଝିବା, ବୁଝିବା ପାଇଁ ବି ଚେଷ୍ଟା କରିବା, ଆମର ଜୀବନଟି ଶାନ୍ତମୟ ସୁଖମୟ କରିକି ନେବା। ଭାରତୀୟ ସଂସ୍କୃତି ସମ୍ପ୍ରଦାୟରେ ଥିବା ଆଚାର ବ୍ୟବହାର ଯାକକୁ ବ୍ୟବହାର କରି ଆମର ପୂର୍ବ ପୁରୁଷମାନେ କେତେ ଉନ୍ନୟନ ଜୀବନ ଯାପନ କଲେ, ସେମିତି ଉନ୍ନୟନ ଜୀବନ ବି ଆମେ କଟାଇବା। ଏତି ଆପଣଙ୍କର ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ ରବିକୁମାର।